କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ବିସ୍ତାପାଳ ଗ୍ରାମର ପାଞ୍ଚ ସ୍ୱୟଂସହାୟକ ଗୋଷ୍ଠୀ ମହିଳା ମିଳିତ ଭାବେ ସ୍ବାବଲମ୍ବୀ ହେବା ଲକ୍ଷ୍ୟରେ ମାଣ୍ଡିଆ ଚାଷ ଆରମ୍ଭ କରିଛନ୍ତି। ଏକ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ ମିଲେଟ୍ ମିଶନ ଜରିଆରେ ମା ଗୌରୀ ଖ 3 ଜଣ, ହର ପାର୍ବତୀ 4 ଜଣ, ମା ସନ୍ତୋଷୀ 6 ଜଣ, ଶୁଭଶ୍ରୀ 2 ଜଣ, ସମୁଦାୟ 15 ଜଣ ସଦସ୍ୟ ଏକର ପ୍ରତି 15 ଏକର ଜମିରେ ମାଣ୍ଡିଆ ଚାଷ କରିଛନ୍ତି। 60 ଗୋଟି ଚାରା ପଟାଳିକା ପ୍ରସ୍ତୁତ କରି ଚାରା ରୋପଣ କରିବା ସହିତ ଗାଁ ସଂସ୍କୃତ ଅନୁସାରେ ନଡ଼ା ଛିଣ୍ଡା ପୂଜା ନିମନ୍ତେ କୁକୁଡ଼ା ମାନସିକ ରଖିଛନ୍ତି। ଏଥିରେ ପାତ୍ର, ନାୟକ, ମୁଣ୍ଡା ଆଦି ସମ୍ପ୍ରଦାୟର ମହିଳାମାନେ ସାମିଲ ହୋଇଛନ୍ତି। ଏଗ୍ରିକଲଚର ଅଫିସର ଶ୍ରୀ ରଘୁନାଥ ସାହୁ, କୃଷକ ସାଥୀ ଖୟସ ନାୟକ ସମେତ ସିଆର୍ପି ଶ୍ୟାମ ଜାଭିୟ ନାୟକ ମହିଳାଙ୍କୁ ସହଯୋଗ କରୁଛନ୍ତି। ତେବେ ମାଣ୍ଡିଆ ଚାଷ ଦ୍ୱାରା ସମସ୍ତେ ଅଧିକ ଲାଭବାନ ହେବା ସଙ୍ଗେ ସ୍ୱାବଲମ୍ବୀ ହେବା ଲକ୍ଷ୍ୟ ରଖିଛନ୍ତି ସମସ୍ତ ମହିଳା। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।